ସୁରେଖା ପଲେଇ ହତ୍ୟା ମାମଲାରେ ତନାଘନା। ସୁରେଖାଙ୍କ ପୁରୁଷ ବନ୍ଧୁ ବିଶ୍ବଜିତ ଜେନା ଗିରଫ। ବିଶ୍ବଜିତ ସହ ଦୁଇ ନାବାଳକଙ୍କୁ ମଧ୍ୟ ଗିରଫ କରିଛି ଭରତପୁର ଥାନା ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ ନେଇ ପୋଲିସ କରିପାରେ ସିନ୍ ରିକ୍ରିଏସନ୍। ହତ୍ୟା ମାମଲାରେ ଗତକାଲି ଫୋରେନ୍ସିକ୍ ଟିମ୍ ଏବଂ ଏମ୍ସ ଡାକ୍ତରୀ ଟିମ୍କୁ ନେଇ ଦ୍ୱିତୀୟ ଥର ପାଇଁ ତଦନ୍ତ କରିଥିଲା କମିଶନରେଟ୍ ପୋଲିସ। ଧରାପଡ଼ିଥିବା ତିନି ଅଭିଯୁକ୍ତଙ୍କୁ ପଚରାଉଚରା ଚାଲିଥିବା ବେଳେ ସୁରେଖା ଆତ୍ମହତ୍ୟା କରିଥିବା ଅଭିଯୁକ୍ତମାନେ ବୟାନ ଦେଇଛନ୍ତି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ମୃତ୍ୟୁ କିଭଳି ହୋଇଛି ତାହା ସ୍ପଷ୍ଟ ହୋଇଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। ଆପଣମାନେ ଟିଭି ସ୍କ୍ରିନ୍ରେ ଲାଇଭ୍ ଦେଖିପାରୁଛନ୍ତି, ସିଧାସଳଖ ଭିଜୁଆଲ କେବଳ ନ୍ୟୁଜ୍ 7ରେ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ଯେଉଁ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ, ସେମାନଙ୍କୁ ନେଇ ସିନ୍ ରିକ୍ରିଏସନ୍ କରାଯାଉଛି। ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଏ ବାବଦରେ ଆଉ ଅଧିକ ତଥ୍ୟ କ'ଣ?
ଦେଖନ୍ତୁ, ଯୋଉଠି ସୁରେଖା ଆତ୍ମହତ୍ୟା କରିଥିଲେ ବର୍ତ୍ତମାନ ସେ ସ୍ଥାନକୁ ଦେଖାଉଛନ୍ତି ଅଭିଯୁକ୍ତମାନେ।
ଓକେ,
ଯୋଉ ଜାଗାରେ ସେ ଯୋଉ ଓଢ଼ଣୀରେ ଆତ୍ମହତ୍ୟା କରିଥିଲେ ସେ ଜାଗାକୁ ଯୋଉ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି, ତିନି ଜଣ ଥିଲେ, ଜଣେ ଯେହେତୁ ନାବାଳକ ତାଙ୍କୁ ଅଣାଯାଇ ନାହିଁ ଏବଂ ମୁଖ୍ୟ ଯିଏ ବିଶ୍ବଜିତ ଜେନା ତାଙ୍କୁ ଅଣାଯାଇଛି। ସେ ସ୍ଥାନକୁ ଦେଖାଉଛନ୍ତି ଯୋଉ ଜାଗାରେ ରସିରେ ସେ ଆତ୍ମହତ୍ୟା କରିଥିଲେ। ଏବଂ ଯୋଉ କମିଶନରେଟ ପୋଲିସର ଭରତପୁର ଥାନା ପୋଲିସ ଏସିପି ଏବଂ ଥାନା ଅଧିକାରୀ ଏବଂ ତଦନ୍ତକାରୀ ଅଧିକାରୀମାନେ ସେମାନେ ସବୁ ନେଇକି ଆସିଛନ୍ତି। ସେ ଏଠୁ କିଭଳି ଭାବରେ କାଟିଲେ ଏବଂ କାଟିକି ତାଙ୍କର ଯୋଉ ସାମ୍ନା ଘର ରହିଛି ସୁରେଖାଙ୍କ ଘର, ସେ ପର୍ଯ୍ୟନ୍ତ କିଭଳି ତାକୁ ଉଠେଇକି ଟେକି ଟେକି ନେଇକି ଗଲେ ଏବଂ ନେଇକି ଯିବା ପରେ କିଭଳି ଭାବରେ ତାଙ୍କ ରୁମ୍ରେ ରଖିଲେ, ସେ ସବୁକୁ ନେଇ ପୋଲିସ ବର୍ତ୍ତମାନ ସିନ୍ ରିକ୍ରିଏସନ୍ କରୁଛି। ଏବଂ ଏ ଯେଉଁ ଘର, ଏ ଘର ହେଉଛି ବିଶ୍ୱଜିତଙ୍କ ଘର, ସେ ଏଇଟାରେ ହିଁ ଶୋଇଥିଲେ ଏବଂ ତିନି ଜଣ ଯାକ ଥିଲେ। ଯେଉଁ କୁହାଯାଉଛି ତିନି ଜଣ, ଜଣେ ନାବାଳକ, ଦୁଇ ଜଣ ଯେଉଁ ଯୁବକ ବିଶ୍ୱଜିତ ଏବଂ ତାର ସାଙ୍ଗ, ତା ସହିତ ସୁରେଖା ମଧ୍ୟ ଯେଉଁ ରହିଛନ୍ତି, ସେ ମଧ୍ୟ ସୁରେଖା ପଲେଇ ଏଇ ଘରେ ରହିଥିଲେ। ଏବଂ ଏଠାରେ ସେମାନେ ସିଧାସଳଖ ହାତ ଦେଖାଉଛନ୍ତି ଯେ କେଉଁଠି କ'ଣ ଥିଲା, କେଉଁଠି କ'ଣ ରହିଥିଲା ଏବଂ ତାକୁ ନେଇ ଘର ଭିତରେ ସମ୍ପୂର୍ଣ୍ଣ ଭାବରେ ସେ ଏହାକୁ ସ୍ପଷ୍ଟ ଭାବରେ ଦେଖାଉଛନ୍ତି। ତେଣୁ ଯାହା ଯେଉଁ ସିନ୍ ରିକ୍ରିଏସନ୍ ଚାଲିଛି, ପୋଲିସ ଏଥିରୁ ଅନେକ ତଥ୍ୟ ପାଇବ ବୋଲି ଆଶା ରଖିଛି। କାରଣ ଯେଉଁ ରହିଛି ପୋଲିସର ଯେଉଁ ତଦନ୍ତ ରହିଛି, ତଦନ୍ତରେ ଏ ସିନ୍ ରିକ୍ରିଏସନ୍ ନିଶ୍ଚିତ ଭାବରେ ଏକ ବଡ଼ ସଫଳତା, କାରଣ ଏହାକୁ ପ୍ରଥମେ ହତ୍ୟାକାଣ୍ଡ ବୋଲି କୁହାଯାଉଥିଲା।
ନିହାତି ଭାବରେ ନୀରଦ, ସିନ୍ ରିକ୍ରିଏସନ୍ ବର୍ତ୍ତମାନ କରାଯାଉଛି। ଅଭିଯୁକ୍ତମାନେ ଗୋଟେ ପ୍ରକାର ସୂଚନା ଦେଉଛନ୍ତି କେଉଁ ସ୍ଥାନରେ କିଭଳି ଭାବରେ, ଯାହା ସେମାନଙ୍କର ବୟାନ ରହୁଛି ଯେ ସୁରେଖା ଓଢ଼ଣୀରେ ନିଜକୁ ଟାଙ୍ଗି ଦେଇଥିଲେ। ପୋଲିସ ବର୍ତ୍ତମାନ ଏ କଥାକୁ ସତ୍ୟ ମାନୁଛି ଯେ ହୁଏତ ଏ ଘଟଣା ଘଟିଥାଇପାରେ, କିନ୍ତୁ ନୀରଦ, ତାର ଅନ୍ୟ ଦିଗ ଯଦି ଆମେ କହିବା ଯେ କଥାରେ ହୁଏତ ଅଭିଯୁକ୍ତମାନେ ନିଜକୁ ବଞ୍ଚାଇବା ପାଇଁ କହିଥାଇପାରନ୍ତି ଯେ ସେ ଆତ୍ମହତ୍ୟା କରୁଛି, କିନ୍ତୁ କିଛି ପ୍ରକାର ସୁରାକ ମିଳିପାରୁଛି ଯେ ସୁରେଖା ଆତ୍ମହତ୍ୟା ହିଁ କରିଥାଇପାରନ୍ତି ବୋଲି?
ଦେଖନ୍ତୁ, ଗତକାଲି ପୁଣି ଦ୍ୱିତୀୟ ଥର ପାଇଁ ଯେଉଁ ରହିଛି ଫୋରେନ୍ସିକ୍ ଟିମ୍ ଆସିଥିଲେ ଏବଂ ଫୋରେନ୍ସିକ୍ ଟିମ୍ ଆସି ଏଠାରେ ପୁଣି ତଦନ୍ତ କରିଥିଲେ। ଏ ଯେଉଁ ଦେଖୁଛନ୍ତି ଆଜବେଷ୍ଟସ୍ ଦେଖୁଛନ୍ତି, ଏ ଆଜବେଷ୍ଟସରେ ଏଇ ସ୍ଥାନରେ ହିଁ ସେମାନେ ଦେଖିଥିଲେ ଯେ ସୁରେଖା ଏଇଠାରେ ହିଁ ରସି ଲଗେଇଥିଲେ ଏବଂ ରସି ଲଗେଇ ଏଇଠି ଆତ୍ମହତ୍ୟା କରିଥିଲେ। ଏବଂ ଆତ୍ମହତ୍ୟା କରିବା ପୂର୍ବରୁ ସେ ଯେଉଁ ତାଙ୍କର ପୁରୁଷ ବନ୍ଧୁ ଯାହାର ବୟସ 19, ତାଙ୍କୁ ସିଏ ଦେଇଥିଲେ ଯେଉଁ ହ୍ୱାଟ୍ସଆପ୍ରେ ମେସେଜ ଦେଇଥିଲେ ସୁରେଖା ଯେ ତୁମେ ମୋତେ ଯଦି ବିବାହ ନ କରିବ ତାହେଲେ ମୁଁ ଆତ୍ମହତ୍ୟା କରିବି।
ଓକେ,
ପ୍ରଥମେ ନିଜର ହାତ ଅଳ୍ପ କାଟିଥିଲେ, ଭେନ୍ କାଟିବାକୁ ଚେଷ୍ଟା କରିଥିଲେ। ଭେନ୍ କାଟିବା ସହ ଯେଉଁ ହ୍ୱାଟ୍ସଆପ୍ରେ ପୁରୁଷ ବନ୍ଧୁ ଯେଉଁ ଅଛନ୍ତି ବିଶ୍ୱଜିତ, ତାଙ୍କ ପାଖକୁ ହ୍ୱାଟ୍ସଆପ୍ରେ ମେସେଜ କରିଥିଲେ, ହାତ କଟା ମେସେଜ। ଏବଂ ତା ସହିତ ଯେଉଁ ଠିକ୍ ଭୋର 4ଟା 20 ମିନିଟ୍ ସମୟରେ ସିଏ ଯେତେବେଳେ ଏ ଘରୁ ବାହାରି ଆତ୍ମହତ୍ୟା କରିବାକୁ ଆସିଛନ୍ତି, ସେ ସମୟରେ ମଧ୍ୟ ମେସେଜ ବିଶ୍ୱଜିତଙ୍କ ପାଖକୁ ପଠାଇଥିଲେ, ଯାହା ପୋଲିସ ହାତରେ ଲାଗିଥିଲା। ଏବଂ ୟାକୁ ନେଇ ପୋଲିସ କେଉଁଠି ନା କେଉଁଠି ସନ୍ଦେହ ଯେତେବେଳେ ପାଇଥିଲା ହ୍ୱାଟ୍ସଆପ୍ ମେସେଜ, ସୁରେଖା ମଧ୍ୟ ତାଙ୍କ ନିଜ ମୋବାଇଲଟି ଏ ରୁମ୍ରେ ଛାଡ଼ି ଦେଇକି ଯାଇଥିଲେ, ଯାହାକୁ ପୋଲିସ ଜବତ କରିଛି। ଏବଂ ଛାଡ଼ି ଦେଇ ଗଲା ପରେ ତା ପରବର୍ତ୍ତୀ ଅବସ୍ଥାରେ ପୋଲିସ ସେ ଯେତେବେଳେ ମୋବାଇଲଟିକି ଖୋଲିଥିଲା, ସେତେବେଳେ ଏ ଯେଉଁ ସମସ୍ତ ଯେଉଁ ହ୍ୱାଟ୍ସଆପ୍ ମେସେଜ ତା ଭିତରୁ ସମସ୍ତ ତଥ୍ୟ ପାଇଥିଲା। ଏବଂ ତଥ୍ୟ ପାଇବା ପରେ ଏ ସବୁ ଯେଉଁ ଘଟଣା ସ୍ପଷ୍ଟ ହେଇଥିଲା, କିନ୍ତୁ ଭୟରେ ଯେଉଁ ଯୁବକମାନେ ଯେତେବେଳେ ଦେଖିଥିଲେ, ଯେହେତୁ ତାଙ୍କର ବୟସ ଅତି କମ୍, ମାତ୍ର 19 ବର୍ଷ ବୟସ, ସେ ଯୁବକମାନେ ଭୟଭୀତ ହେଇଯାଇଥିଲେ। କାଳେ ଯେଉଁ ଏଇ ଏଠାର ଗ୍ରାମବାସୀମାନେ ତାଙ୍କୁ ମାରପିଟ କରିବେ, ସେଇ ଭୟରେ ସେମାନେ ଚାଲି ଯାଇଥିଲେ। ଯେଉଁ କୁହାଯାଉଛି ଯେ ନିଜ ଗାଁ ଖଣ୍ଡପଡ଼ା ଅଞ୍ଚଳକୁ ଚାଲି ଯାଇଥିଲେ। ଖଣ୍ଡପଡ଼ା ଅଞ୍ଚଳରେ ସେମାନଙ୍କୁ ଭୟରେ ନିଜ ମାମୁଁ ଘରକୁ ଚାଲି ଯାଇଥିଲେ। ପୋଲିସ କିନ୍ତୁ ନିଜ ମୋବାଇଲ ବି ଅଫ୍ କରିଦେଇଥିଲେ। ପୋଲିସ କିନ୍ତୁ ଚତୁରତାର ସହ ଖଣ୍ଡପଡ଼ାରେ ତାଙ୍କ ଘରଟି ପହଞ୍ଚିଥିଲେ ଏବଂ ଖଣ୍ଡପଡ଼ାରେ ଘରଟି ପହଞ୍ଚିବା ପରେ ତାଙ୍କର ଯେଉଁ ରହିଛି ନିଶ୍ଚିତ ଭାବରେ ଯିବା ଟିକେ ଏସିପିଙ୍କି ପଚାରିବା। ସାର୍, ଏସିପି ନିଶ୍ଚିତ ଭାବରେ କହିବେ ଏ ବିଷୟରେ, କିନ୍ତୁ ତାଙ୍କର ମାମୁଁ ଘର ଗାଁରୁ ଯାଇ ଏ ଦୁଇ ଜଣଙ୍କୁ ଗତକାଲି ରାତିରେ ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ ଆଉ କିଛି ସମୟ ପରେ ହୁଏତ ପୋଲିସ ସ୍ପଷ୍ଟ କରିବ ଏ ତଥ୍ୟ ସମ୍ପୂର୍ଣ୍ଣ ଭାବରେ। ତାଙ୍କର ଯଦି ପୋଲିସ କି ସେତେବେଳେ ଜଣେଇଥାନ୍ତେ, ତାହେଲେ ହୁଏତ ଘଟଣା ଏତେ ବାଟ ଯାଇନଥାନ୍ତା କିମ୍ବା ଏତେ ଏଭଳି ଘଟଣା ଘଟିନଥାନ୍ତା। ତେଣୁ ଯେହେତୁ ସେମାନେ ଲୁଚିକି ଚାଲି ଯାଇଥିଲେ ଭୟରେ, ତେଣୁ ଆଶା କରାଯାଉଛି ଯେ ପୋଲିସ ଧରିବା ପରେ ଏହା ଏକ ହତ୍ୟା ମାମଲା ପ୍ରଥମେ ରୁଜୁ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସମସ୍ତ ତଥ୍ୟ ଆସିଲା, ଯେଉଁ ଫୋରେନ୍ସିକ୍ ଟିମ୍ର ତଥ୍ୟ ହେଉ କିମ୍ବା ଏମ୍ସର ଯେଉଁ ରହିଛି ତାର ତଥ୍ୟ ହେଉ, ସେ ତଥ୍ୟ ଆସିବା ପରେ ସମସ୍ତ ଇଏ ବିଷୟ ନିଶ୍ଚିତ ଭାବରେ କହିବା ଯେ ପୋଲିସ ହାତରେ ଲାଗିଥିଲା। ଏ ସବୁକୁ ନେଇ ପୋଲିସ ବର୍ତ୍ତମାନ ଏମ୍ସର କେବଳ ଯେଉଁ ରହିଛି ପୋଷ୍ଟମର୍ଟମ ରିପୋର୍ଟ ତାକୁ ଅପେକ୍ଷା କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଆହୁରି ସ୍ପଷ୍ଟ ହେଇଯିବ ଯେ ଏହା ପ୍ରକୃତରେ ଆତ୍ମହତ୍ୟା ନା ହତ୍ୟା। କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଦୁଇ ଦୁଇ ଥର ଫୋରେନ୍ସିକ୍ ଟିମ୍ର ଯେଉଁ ତଦନ୍ତ ଏବଂ ସ୍ପଟ ଭେରିଫିକେସନ, ଏଥିରୁ ସ୍ପଷ୍ଟ ହୋଇଛି ଯେ ସୁରେଖା ଆତ୍ମହତ୍ୟା କରିଛନ୍ତି। ଯେଉଁ ହ୍ୱାଟ୍ସଆପ୍ ମେସେଜରୁ କିଛି ସୂଚନା ମିଳିଛି ଏବଂ ତାଙ୍କ ଇନଷ୍ଟାଗ୍ରାମରେ ମଧ୍ୟ ଏ ଖବର ରହିଛି ଏବଂ ୟାକୁ ନେଇ ପୋଲିସ ତଦନ୍ତ ଏବେ ବି ଜାରି ରଖିଛି।
ଓକେ, ନିହାତି ଭାବରେ ନିରଦ, ଫୋରେନ୍ସିକ୍ ଟିମ୍ର ଯାଞ୍ଚ ତାର ଆଧାର ଏବଂ ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଛନ୍ତି ଯେ ଯେଉଁ ହ୍ୱାଟ୍ସଆପ୍ ମେସେଜ ସୁରେଖା ତାଙ୍କର ପୁରୁଷ ବନ୍ଧୁଙ୍କ ପାଖକୁ ପଠାଇଥିଲେ, ସେଥିରେ ସେ ଯେଉଁ ଥ୍ରେଟନିଂ ଗୋଟେ ପ୍ରକାର ଦେଇଥିଲେ ଯେ ତୁମେ ଯଦି ମୋତେ ବାହା ନ ହେବ ତାହେଲେ ମୁଁ ସୁଇସାଇଡ୍ କରିବି, ତାର ମଧ୍ୟ ଗୋଟେ ପ୍ରକାର ପ୍ରମାଣ ପୋଲିସ ପାଇଛି।
ମଧୁ।
ତେଣୁ ବର୍ତ୍ତମାନ ପୂର୍ବରୁ ଯାହା ଗଡ଼ି ଆସୁଥିଲା ଯେ ଏହା ଏକ ହତ୍ୟା ମାମଲା, ପୋଲିସ ବର୍ତ୍ତମାନ ଯାଞ୍ଚର ପ୍ରକ୍ରିୟାକୁ ନେଇ କହୁଛି ଯେ ସୁରେଖା ଆତ୍ମହତ୍ୟା କରିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଶବ ବ୍ୟବଚ୍ଛେଦର ରିପୋର୍ଟ ଏବଂ ପୋଲିସ ନିହାତି ଭାବରେ ପ୍ରେସମିଟ୍ ଜରିଆରେ ଏ ଖବର ଉପରୁ ପରଦା ହଟାଇବ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ଲାଇଭ୍ ଆପଣମାନେ ଦୃଶ୍ୟ ଦେଖୁଥିଲେ ଯେ ସିନ୍ ରିକ୍ରିଏସନ୍ କରାଯାଉଥିଲା ବିଶ୍ୱଜିତଙ୍କ ସହ ତାଙ୍କର ଜଣେ ସହଯୋଗୀଙ୍କୁ ନେଇ ସେଇ ଘରେ ସିନ୍ ରିକ୍ରିଏସନ୍ କରିଛି ପୋଲିସ ଏବଂ ସୁରେଖା କେଉଁ ସ୍ଥାନରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଥିଲେ, କେତେବେଳେ ଝୁଲିଥିଲେ, କିଭଳି ଭାବରେ ଝୁଲିଥିଲେ, କାହିଁକି ଝୁଲିଥିଲେ, ଏଭଳି ଅନେକ ପ୍ରଶ୍ନ ପୋଲିସ ବିଶ୍ୱଜିତ ଏବଂ ତାଙ୍କର ସହଯୋଗୀଙ୍କଠାରୁ ନେଇଛନ୍ତି। ଫୋରେନ୍ସିକ୍ ଟିମ୍ର ତଦନ୍ତର ଆଧାର ଏବଂ ବର୍ତ୍ତମାନ ସିନ୍ ରିକ୍ରିଏସନ୍ କରିବା ପରେ ଏବଂ ହ୍ୱାଟ୍ସଆପ୍ ଚାଟ୍ ବା ଇନଷ୍ଟାଗ୍ରାମର ମେସେଜ ଏ ସବୁକୁ ନେଇ ଗୋଟେ ପ୍ରକାର ପୋଲିସ ନିହାତି ଭାବରେ ସ୍ପଷ୍ଟ ହୋଇସାରିଲାଣି ଏ ମୃତ୍ୟୁ ପଛର କାରଣ କ'ଣ। ଶବ ବ୍ୟବଚ୍ଛେଦର ରିପୋର୍ଟକୁ କେବଳ ଅପେକ୍ଷା, ଏହାପରେ ନିହାତି ଭାବରେ ପୋଲିସ ପ୍ରେସମିଟ୍ ଜରିଆରେ ଏହି ଘଟଣା ଉପରୁ ପରଦା ଉଠାଇବ।